ଡାଇବେଟିକ୍ କିଡନୀ ରୋଗ, ଯାହାକୁ ଡାଇବେଟିକ୍ ନେଫ୍ରୋପାଥି ମଧ୍ୟ କୁହାଯାଏ, ଏହା ହେଉଛି ଡାଇବେଟିସ୍ ରୋଗର ଏକ ଗମ୍ଭୀର ଜଟିଳତା। ରକ୍ତରେ ଅତ୍ୟଧିକ ସୁଗାର ଯୋଗୁଁ କିଡନୀର ରକ୍ତବାହୀ ନଳୀଗୁଡ଼ିକ କ୍ଷତିଗ୍ରସ୍ତ ହେବାରୁ ଏହା ଉତ୍ପନ୍ନ ହୋଇଥାଏ। ବିଶ୍ୱରେ ଡାଇବେଟିସ୍ ସମସ୍ୟା ଭୋଗୁଥିବା ଲୋକଙ୍କ ମଧ୍ୟରୁ 20ରୁ 40% ଲୋକ ଏହି ରୋଗରେ ପ୍ରଭାବିତ ହୋଇପାରନ୍ତି। ଏହା କିଡନି ଫେଲ୍ ହେବାର ମୁଖ୍ୟ କାରଣ ଅଟେ। ଡାଇବେଟିସ୍ ରୋଗୀମାନେ ପ୍ରାୟତଃ ନିଜ କିଡନୀ ସ୍ୱାସ୍ଥ୍ୟକୁ ନେଇ ସଚେତନ ନଥାନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କିଡନୀ ରୋଗ ଏକ ସାଇଲେଣ୍ଟ କିଲର ଭାବରେ ଶରୀରକୁ କ୍ଷତି ପହଞ୍ଚାଇଥାଏ। ଜାଣନ୍ତୁ ଡାଇବେଟିକ୍ ନେଫ୍ରୋପାଥି ସ୍ୱାସ୍ଥ୍ୟ ସମସ୍ୟାର କାରଣ ଓ ଲକ୍ଷଣ। କାରଣ: high blood sugar. Diabetes type 1 ବା ଟାଇପ୍ 2ରେ ରକ୍ତରେ ଶର୍କରାର ମାତ୍ରା ନିୟନ୍ତ୍ରଣ ନହେଲେ କିଡନୀର ଗ୍ଲୋମେରୁଲସ୍ କ୍ଷତିଗ୍ରସ୍ତ ହୋଇଥାଏ। ହାଇ ବ୍ଲଡ ପ୍ରେସର। ଡାଇବେଟିସ୍ ସହିତ ଉଚ୍ଚ ରକ୍ତଚାପ ସମସ୍ୟା ଥିଲେ କିଡନୀ ଉପରେ ଅଧିକ ଚାପ ପଡ଼ିଥାଏ। ଅନ୍ୟ କାରଣ: ଧୂମ୍ରପାନ, ମୋଟାପଣ, କୋଲେଷ୍ଟ୍ରଲ, ଜେନେଟିକ୍ ଫ୍ୟାକ୍ଟର ସାଙ୍ଗକୁ 10ରୁ 15 ବର୍ଷ ଧରି ଡାଇବେଟିସ୍ ସମସ୍ୟା ଭୋଗୁଥିବା ରୋଗୀ ଏଥିରେ ଆକ୍ରାନ୍ତ ହୋଇଥାନ୍ତି। ଲକ୍ଷଣ: ପ୍ରାରମ୍ଭିକ ଅବସ୍ଥାରେ କୌଣସି ଲକ୍ଷଣ ଦେଖାଯାଏ ନାହିଁ। ରୋଗ ବଢ଼ିଲେ ପରିସ୍ରାରେ ପ୍ରୋଟିନ୍ ଆସିଥାଏ। ଗୋଡ଼, ଗୋଇଠି, ହାତ ଓ ମୁହଁରେ ଫୁଲା ସୃଷ୍ଟି ହୋଇଥାଏ। ଥକାପଣ, ଦୁର୍ବଳତା ଓ ରକ୍ତହୀନତା ଦେଖାଦିଏ। ରାତିରେ ବାରମ୍ବାର ପରିସ୍ରା ଲାଗିଥାଏ। ଲଗାତାର ଭାବେ ଓଜନ ହ୍ରାସ ହୋଇଥାଏ।
ସିକେଡ଼ିର ବା କିଡ଼ନୀ ଡିଜିଜ୍ର ମୁଖ୍ୟ କାରଣ ହେଲା ଡାଇବେଟିସ୍। ତେଣୁ ଡାଇବେଟିସ୍ରୁ ଡାଇବେଟିକ୍ କିଡ଼ନୀ ଡିଜିଜ୍ ବା ଡାଇବେଟିକ୍ ନେଫ୍ରୋପାଥି କେମିତି ଜାଣିବା ଆମେ? ଡାଇବେଟିସ୍ ଯେତେବେଳେ 15-20 ବର୍ଷ ହେଇଯାଏ, ଏହା ମୁଖ୍ୟତଃ ଦେଖାଯାଏ, କିମ୍ବା ଯେଉଁମାନଙ୍କର ବାପା ମାଆଙ୍କୁ ଡାଇବେଟିସ୍ ସହିତ କିଡ଼ନୀ ଖରାପ ଅଛି, ସେମାନଙ୍କୁ ଏଇଟା ମୁଖ୍ୟତଃ ଦେଖାଯାଏ। କିମ୍ବା ଏଜ୍ ସଚ୍ ଗୋଟେ ଡାଇବେଟିକ୍ ପେସେଣ୍ଟର ଓଭର the life span 20ରୁ 60% chance ଅଛି ସେ ଡାଇବେଟିକ୍ କିଡ଼ନୀ ଡିଜିଜ୍ ହେବ। ତେଣୁ ଏଇଟା ଗୋଟେ ବିଗ୍ ଆମାଉଣ୍ଟ। ତେଣୁ ଏଇଟା ଆମେ ଜାଣିବା କେମିତି? ଆର୍ଲି ସାଇନ୍ ଆଣ୍ଡ ସିମ୍ପଟମ୍ସ କେମିତି ଦେଖିବା? ଦେଖିବା ଯେ ଯେଉଁମାନଙ୍କର ଗୋଡ଼ ମୁହଁ ଫୁଲି ଯାଉଛି, ହାଲକା ସେ ଗୋଡ଼ ଫୁଲୁଥିବ, ସେମାନଙ୍କୁ ସୁଜ୍ ପିନ୍ଧିବାରେ ଟିକେ ଅସୁବିଧା ହେଉଛି, ଟାଇଟ୍ ସୁଜ୍ ଟିକେ ଫିଲ୍ କରୁଥିବେ, କିମ୍ବା ୟୁରିନ୍ଟା ଫ୍ରୋଦି ହେଇଯାଉଥିବ। ସକାଳେ ଦେଖିଲା ବେଳକୁ ପରିସ୍ରା ଫେଣଟା ହେବାଟା ନ୍ୟାଚୁରାଲ୍, ପ୍ରଥମ ୟୁରିନ୍ଟା। ତାପରେ ବି ଦେଖାଯିବ ଯେ ତାପରେ ୟୁରିନ୍ ଗୁଡ଼ା ଯେଉଁଠି ପ୍ୟାନ୍ରେ ପୁରା ଫେଣ ବହୁତ ଦେଖାହେଉଥିବ, ସର୍ଫ ଭଳିଆ ପୁରା ଦେଖାହେଉଥିବ। ତେଣୁ ସେଇଟା ଜାଣିବା ଯେ ଆମେ ଫ୍ରୋଦି ୟୁରିନ୍ ଯାହାକୁ କୁହାହେଉଛି। ତେଣୁ ସେଥିରେ ଜାଣିବା ୱିକ୍ ଲାଗିବ, ମାନେ ଗୋଟେ ଷ୍ଟେୟାର କେସ୍ ଆଗରୁ ଆରାମସେ ଚଢ଼ି ପାରୁଥିଲେ, ଚଢ଼ି ପାରୁନାହାନ୍ତି ବୋଲି ଭାବିବେ। ଯେଉଁ ଡାଇବେଟିସ୍ ବଟିକା ବା ଇନ୍ସୁଲିନ୍ରେ ସୁଗାର ପ୍ରପର୍ କଣ୍ଟ୍ରୋଲ୍ ହେଉଥିବ, ସୁଗାର ବାରମ୍ବାର କମିଯାଉଥିବ। ସେ କାରଣ ଆମର ଯେଉଁ ଇନ୍ସୁଲିନ୍ଟା ସେ କିଛି ମାତ୍ରାରେ ବଡ଼ିରେ ବ୍ୟବହାର ହେଲେ କିଛି କିଡ଼ନୀରେ ୱାଶ୍ ଆଉଟ୍ ହେଇଯାଏ। ତେଣୁ ଯଦି କିଡ଼ନୀ ଖରାପ ହେଇଯିବ, ସେ ଇନ୍ସୁଲିନ୍ ଆଉ ଯିବନି ବା ସେ ଯେଉଁ ଡାଇବେଟିସ୍ର ପ୍ରଭାବ ବଟିକାର ପ୍ରଭାବଟା ସେଥିରେ ସିକ୍ରେଟ୍ ହେବନି। ତେଣୁ ସେଇ ମାତ୍ରାରେ ଇନ୍ସୁଲିନ୍ ବା ଟ୍ୟାବଲେଟ୍ରେ ସୁଗାର ବାରମ୍ବାର କମିଯିବ। ତେଣୁ ବାରମ୍ବାର ସୁଗାର କମିବା, ପରିସ୍ରା ଫେଣ ହେବା, ଦେହ ହାତ ଫୁଲିଯିବା, ଦୁର୍ବଳ ଲାଗିବା, ଭୋକ ନ ଲାଗିବା ଏବଂ ହିମୋଗ୍ଲୋବିନ୍ ଟିକେ କମିଯିବା, ରକ୍ତହୀନତା ଯେଉଁଟା ସେଇଟା ଦେଖାଯିବା, ହାଡ଼ ଟିକେ ଦୁର୍ବଳ ହେଇଯିବା, ଏସବୁ ଆମେ ଜାଣିବା ଯେ ଆର୍ଲି ସିମ୍ପଟମ୍ ଅଫ୍ ଡାଇବେଟିସ୍। ତା ନୁହେଁ ଯେ ଏଇସବୁ ଗୁଡ଼ା ହେଲେ ହିଁ ଡାଇବେଟିସ୍ରେ କିଡ଼ନୀ ରୋଗ ହେଇଯାଉଛି, କନଫର୍ମ ନୁହେଁ, but these are the few symptoms.
Diabetic ନେଫ୍ରୋପାଥିରେ ରୋଗର ଲକ୍ଷଣ ଚିହ୍ନିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ମୁଖ୍ୟତଃ 10ରୁ 15 ବର୍ଷ ଧରି ଡାଇବେଟିସ୍ ଥିଲେ କିଡନୀ ରୋଗର ଆଶଙ୍କା ବୃଦ୍ଧି ପାଇଥାଏ। ଭେଷଜ ବିଶେଷଜ୍ଞଙ୍କ ଅନୁଯାୟୀ କିଡନୀ ରୋଗକୁ ଧରିବା କଷ୍ଟକର ହୋଇଥାଏ। ତେଣୁ କିଛି ଲକ୍ଷଣ ପ୍ରତି ଯତ୍ନବାନ ହେଲେ ଏହାକୁ ସହଜରେ ଧରାଯାଇପାରିବ। ଏହାକୁ ଅଣଦେଖା ନ କରି ଡାକ୍ତରଙ୍କ ପରାମର୍ଶ ନିହାତି କରାଇବା ଉଚିତ। ଡାଇବେଟିସ୍ ରୋଗୀମାନେ ନେଉଥିବା ଇନ୍ସୁଲିନ୍ ଡାଇବେଟିସ୍କୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଯଦି ଇନ୍ସୁଲିନ୍ ନେବା ସତ୍ତ୍ୱେ ମଧ୍ୟ ଶର୍କରା ସ୍ତର କମ୍ ରହୁଛି, ତେବେ ଏହା ନିଶ୍ଚୟ ଭାବରେ ଡାଇବେଟିକ୍ ନେଫ୍ରୋପାଥିକୁ ହିଁ ଦର୍ଶାଇଥାଏ।
ଏସବୁ ସିମ୍ପଟମ୍ ଯଦି ଡେଭଲପ୍ ହେଉଛି କିମ୍ବା ଡାଇବେଟିସ୍ 10ରୁ 15 ବର୍ଷ ହେଇଗଲାଣି, ତେଣୁ ଆମେ ରେଗୁଲାର ଚେକଅପ୍ କରିବା କଥା। କ'ଣ କ'ଣ ସେ ଚେକଅପ୍? କିଛି ବ୍ଲଡ଼ ଟେଷ୍ଟ କରିବା, କିଛି ୟୁରିନ୍ ଟେଷ୍ଟ ଏବଂ ଅଲ୍ଟ୍ରାସାଉଣ୍ଡ। ଏସବୁ କ'ଣ ଜଣେ ନେଫ୍ରୋଲୋଜିଷ୍ଟକୁ କନସଲ୍ଟ କରି କରିବା କଥା। ଏଣ୍ଡୋକ୍ରାଇନୋଲୋଜି ଯେଉଁମାନେ କି ଡାଇବେଟିସ୍ର ଟ୍ରିଟମେଣ୍ଟ କରନ୍ତି, କିନ୍ତୁ ନେଫ୍ରୋଲୋଜି ଯେଉଁମାନେ ଡାଇବେଟିସ୍ରୁ କିଡ଼ନୀ ରୋଗ ଯେତେବେଳେ ହେଇଯାଏ, ସେମାନେ ମୋଷ୍ଟଲି ନେଫ୍ରୋଲୋଜି ମାନେ ସେଇଟା କଣ୍ଡକ୍ଟ କରନ୍ତି ବା ଦେଖନ୍ତି। ସେଥିରେ କିଡ଼ନୀ ରୋଗର ଦୁଇଟା ଲିମ୍ବ ଥାଏ। ଗୋଟେ ହେଲା ୟୁରିଆ କ୍ରିଏଟିନ୍ ବଢ଼ିବା, ଯେଉଁଥିରେ GFR କମିଯାଏ, ଆଉ ଗୋଟେ ହେଉଛି ପ୍ରୋଟିନ୍ୟୁରିଆ ହେବା ବା ଫ୍ରୋଦି ୟୁରିନ୍ ହେବା। ତେଣୁ ଦୁଇଟା ଆସ୍ପେକ୍ଟକୁ ଦେଖାଯାଏ। ନର୍ମାଲି ଆମେ ଦେଖାଯାଏ ଯେ ଲୋକ ସବୁବେଳେ ଖାଲି କିଡ଼ନୀ ଟେଷ୍ଟ କରିଦିଅନ୍ତି, କ୍ରିଏଟିନ୍ ଟେଷ୍ଟ କରିଦିଅନ୍ତି, ନର୍ମାଲ୍ ଅଛି।
10 ବର୍ଷ ହେଲାଣି କ୍ରିଏଟିନ୍ ଟେଷ୍ଟ ନର୍ମାଲ୍ ଅଛି ନା କିଡ଼ନୀ ଠିକ୍ ଅଛି। ପ୍ରକୃତରେ ଦେଖିଲା ବେଳକୁ ଗୋଡ଼ ଟିକେ ଫୁଲୁଛି, କିନ୍ତୁ କିଡ଼ନୀ ଠିକ୍ ଅଛି। ତେଣୁ ସେଇଟା ପ୍ରପର୍ ଡାଇଗ୍ନୋସିସ୍ ହେଇପାରେନି। ତେଣୁ କ'ଣ କରିବାକୁ ପଡ଼େ? ଆମ ୟୁରିନ୍ ଟେଷ୍ଟ ବା ୟୁରିନ୍ର ମାଇକ୍ରୋ ଆଲବୁମିନିଆ ଟେଷ୍ଟ ବି କରିବାକୁ ପଡ଼େ। ସେଟା ଟିକେ ଆୱାରନେସ୍ ହେବା କଥା ଡକ୍ଟରଙ୍କ ମଧ୍ୟରେ ଯେ କିଡ଼ନୀ ଖରାପଟା ଖାଲି କ୍ରିଏଟିନ୍ ବଢ଼ିବା ପାଇଁ ନୁହେଁ, ପ୍ରୋଟିନ୍ ଲିକ୍ ପାଇଁ ବି ହେଇପାରେ ବା ପ୍ରୋଟିନ୍ ୟୁରିଆ ବା ଆଲବୁମିନ୍ ୟୁରିଆ ପାଇଁ ହେଇପାରେ। ତେଣୁ କ'ଣ କରାଯାଏ? ୟୁରିନ୍ ମାଇକ୍ରୋ ଆଲବୁମିନ୍ ଟେଷ୍ଟ କରାଯାଏ। ନର୍ମାଲ୍ ୟୁରିନ୍ ଟେଷ୍ଟ ଏଟା ଆସି ନପାରେ, ବଟ୍ କିନ୍ତୁ ଯେତେବେଳେ ମାଇକ୍ରୋ ଆଲବୁମିନ୍ ବା ୟୁଏସିଆର୍ରେ କରାଯାଏ, ତେଣୁ ଏଇଟା ଆମେ ଜାଣିପାରିବା।
ଡାଇବେଟିସ୍ ଥିଲେ ନିଜର କିଡନୀ ପରୀକ୍ଷା କରାଇବା ନିହାତି ଆବଶ୍ୟକ। ଏହା ସହିତ ଏକ ଉତ୍ତମ ଖାଦ୍ୟ ଅଭ୍ୟାସ ଏବଂ ଉନ୍ନତ ଜୀବନଶୈଳୀ ଦ୍ୱାରା ଏହାର ଭୟାବହତାକୁ ଏଡ଼ାଇ ଦିଆଯାଇପାରିବ।